ବାଡ଼ଉଛି ମତେ ଆସିକି, ମତେ ବାଡ଼ଉଛି ମତେ।
ହଁ, ମଦ ପିଇଛି ତ, ଆଉ ମଦ ପିଇଛି ସେ ଆଜ୍ଞା। ମଦ ପିଇଛି, ଦେଖୁନ, ଦେଖ, ବୋତଲ ନାହିଁ, ସେ ତ ପିଇଛି ଆଉ।
କଣ ଏଇଟା?
ଏଇଟା କଣ?
ହେଇଛି ସିସି କ୍ୟାମେରା ଦେବେନି, ରଖିବେ ନା?
ଦେଖ, ଏପଟେ ଦେଖ, ଡ୍ରାଇଭର ମଦ ପିଇଥିଲା ରାତିରେ। ତାଙ୍କର ପୁଣି ଡ୍ୟୁଟି ଅଛି। କଣ କେତେ ଡ୍ୟୁଟି ଅଛି ଆମର ଆଜ୍ଞା? ସିକ୍ୟୁରିଟି ଡ୍ୟୁଟି ଅଛି ତାଙ୍କର, ଗଞ୍ଜେଇ ମିଶନ। ସେ ମଦ ପିଇଛି ଡ୍ରାଇଭର।
ମୁଁ ଜଣେଇବି ଏଇ ଘଟଣା। ସିଏ ବି ଚାକିରି ବାକିରି କରୁଛନ୍ତି। ଏମାନେ ସବୁ ଯଦି ଏଇ ଟାଇପର ସବୁ ବ୍ୟବହାର।
ମୁଁ ଏବେ ଆସିଥିଲି।
3ଟାରେ ଆଜ୍ଞା ତାର ଡ୍ୟୁଟି କହିଲେ।
ପ୍ରାଇଭେଟ ଲୋକଙ୍କୁ କିଏ ଆଜ୍ଞା ଡାଇରେକ୍ସନ ଦେଲା ଯେ ଅଫିସରେ ରହିବେ, ଗଭର୍ଣ୍ଣମେଣ୍ଟ ଅଫିସରେ ଆଜ୍ଞା? ଯଦି ଏମାନଙ୍କୁ ଦିଆଯାଉଛି, ତାହେଲେ ଏମାନେ କଣ ପାଇଁ, ତାହେଲେ ଷ୍ଟାଫ ମାନଙ୍କୁ କାହିଁକି ଡ୍ୟୁଟି ପଡୁଛି? ଡ୍ରାଇଭର କାହିଁକି ରୁମରେ ରହିବ, ଅଫିସ ରୁମରେ?
ମଦ ପିଇକି ଡ୍ରାଇଭର ରହିବ।
ଗଞ୍ଜେଇ ଲଗେଇବାର ସାର୍ ଭିତରେ ମୋ ଭିଡିଓ ଅଛି ମୋ ପାଖରେ।
ହଁ, ତୁ ଦବୁ, ହଁ, ତୁ ଦବୁ, ଦବୁ ଇଭେନ୍ ତୁ ଦବୁ।
ମୁଁ ଦେବି।
ସବୁ ଦେ।
ମଦ ଯାଦୁଙ୍କ ଭଳିଆ ସବୁ।
ହଁ।
ସବୁ ଦେବି ସାର୍।
ହଁ, ଦଉନୁ, ତୁ ଦବୁ। ତୁ କହୁଥିଲୁ ଯେ ମତେ ହାଣିବୁ, ମର୍ଡର କରିବୁ, ମର୍ଡର କରିବୁ ମତେ, କଣ ଅଛି?
ମୁଁ ସାର୍ ବିଲକୁଲ କହିନି।
କହିନୁ, ବଳିଆ ସ୍ୱାଇଁ କହିବ। ବଳିଆ ସ୍ୱାଇଁ ପାଖରେ ରେକର୍ଡିଂ ଅଛି, ସେ ନ ଦଉ।
ଦେଖେଇବ।
ନ ଦେଖେଉ, କଣ ଅଛି?
ସାର୍, ଇଏ ବି କହୁଛି ଯେ କୁକୁର କଣ ବୁଲିବ ବୋଲି କହୁଛି ସାର୍। ଡିଏସିଙ୍କୁ ସବୁ ଅଛି ଆମ ପାଖରେ।
ରିଏଲି କାମ କରୁଛନ୍ତି, ଜାଣୁଛନ୍ତି, ତାକୁ ରଖୁଛନ୍ତି କାହିଁକି?
ହଁ, ପଠେଇ ଦଉନାହାନ୍ତି ଆମକୁ, ଟ୍ରାନ୍ସଫର କରୁନାହାନ୍ତି, ଆମେ ତ ରେଡି ଅଛି। ହଁ, ଆପଣ ଯଦି ପାୱାର ଅଛି, ଆମକୁ ଟ୍ରାନ୍ସଫର କରନ୍ତୁ। ଆମେ କହୁଛୁ ତ ମାଲକାନଗିରି ପଠାନ୍ତୁ, ଆମେ ଯିବୁ। ହେଲା, ଆମେ ଯଦି ଭୁଲ କରିଛୁ, ଆମକୁ ସସ୍ପେନସନ କରନ୍ତୁ।
କାଲି 6 ମାସ ହେଲାଣି ଆଉ କାଲି
ହଁ, ଲେଖିକି ତ କିଛି କହିପାରିଲେନି, ଲେଖୁନାହାନ୍ତି।
ଟ୍ରାନ୍ସଫର କରିଦିଅନ୍ତୁ ନାହିଁ।
ଆମେ ତ କହୁଛୁ ଆମକୁ ଟ୍ରାନ୍ସଫର କରାଯାଉ। ଯଦି ଆମର ଭୁଲ ଅଛି, ଆମକୁ ଟ୍ରାନ୍ସଫର କରାଯାଉ।
ସାର୍, ଆପଣ ଲେଖି ଦେଇଦେବେ ଯେ ମତେ ଦୁଇଟା ପିଲା।
ହଁ, ଆମକୁ ଲେଖି ଦିଅନ୍ତୁ। ହଁ, ଲେଖିଲେନି ତ ସେଇଟା ଏନକ୍ୱାରି ହଉଛି ନା, ଏନକ୍ୱାରି ହେଇଗଲାଣି ନାଇଁ?
ହେଇଯିବ ଏବେ, ହବ ଭଲରେ।
ଏବେ ଭଲରେ ହବ ନା?
କମିଶନର ଯାଇ ଦେଖା କରୁଛୁ କାଲି ନା।
ଏମାନେ ଡାଇରେକ୍ଟ ତ ଇଏ ନା ପୋଷ୍ଟ ହବ, ଡାଇରେକ୍ଟ ବସି ପୋଷ୍ଟ କଥା।
ଆମ ଚିଠିଟା ଦେଖୁନ ଟିକେ।
ନାଇଁ, ଥାଉ।
ଆମେ 16 ପେଜ ଆଜ୍ଞା ଲେଖିଛୁ।
ଆମେ କେତେଟା ଚିଠି ଆମେ ଦେଇଛୁ, ଆମେ ଦେଖିନୁ।
ଆଜ୍ଞା, 16 ପେଜ, ଆମେ 20-28 ପେଜ ଲେଖିକି ଦେଲୁଣି ଆଜ୍ଞା ସମସ୍ତେ।
ଆମେ
କଣ ବିଚାର ହେଲା, ମୁଁ ବି ବଟା ହଉଛି ନା ଆରକୁ।